ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଭଉଣୀମାନେ ନିଜ ଭାଇମାନଙ୍କୁ ରାକ୍ଷୀ ପିନ୍ଧାଇବା ପାଇଁ ଚାହିଁ ରହିଛନ୍ତି। ଦେଶ ସହ ରାଜ୍ୟର ପ୍ରତି ଗଳିକନ୍ଦିରେ ରାକ୍ଷୀ ଦୋକାନ ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରକାର ରାକ୍ଷୀ ବିକ୍ରି ହେଉଛି। ପ୍ରତି ଦୋକାନରେ ଭିଡ଼ ଲାଗି ରହିଛି। ଏହାରି ମଧ୍ୟରେ ଯବାନଙ୍କ ପାଇଁ ରାକ୍ଷୀ ପଠାଇଛନ୍ତି ସ୍କାଉଟ ଗାଇଡ୍ସ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାସ୍ଥିତ ଶ୍ରୀ କର ଭଞ୍ଜ Open Unity Odisha State Bharat Scout and Guides ପକ୍ଷରୁ ବୀର ଯବାନମାନଙ୍କ ପାଇଁ ଭଉଣୀମାନେ ରାକ୍ଷୀ ପଠାଉଛନ୍ତି। ପ୍ରତି ବର୍ଷ ଭଳି ସ୍କାଉଟ ଗାଇଡ୍ସର ଭଉଣୀମାନେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରକୁ ଆସି ପୂଜାର୍ଚ୍ଚନା କରିଥିଲେ। ତା ସହିତ ରାକ୍ଷୀକୁ ପୂଜା କରି ଭାଇମାନଙ୍କ ଶୁଭ କାମନା କରିଥିଲେ। ଭଉଣୀମାନଙ୍କ ଭକ୍ତି ଦେଶର ଯବାନଙ୍କ ଦୃଢ଼ତା ବଢ଼ାଇବ। ସେମାନେ କହିଛନ୍ତି ଯେ ଯବାନମାନେ ବର୍ଷ ବର୍ଷ ଧରି ଦେଶବାସୀଙ୍କୁ ରକ୍ଷା କରିବା ପାଇଁ ବାହାରେ ରହୁଛନ୍ତି, ନିଜ ପରିବାରଠୁ ଦୂରରେ ରହୁଛନ୍ତି, ପୂଜା ପର୍ବରେ ମଧ୍ୟ ସାମିଲ ହୋଇପାରୁନାହାନ୍ତି, ଯାହାକି ଯବାନ ଏବଂ ତାଙ୍କ ପରିବାରକୁ ବହୁ କଷ୍ଟ ଦିଏ। ସେଥିପାଇଁ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ସ୍କାଉଟ ଗାଇଡ୍ସ ପକ୍ଷରୁ ଭଉଣୀମାନେ ରାକ୍ଷୀ ପଠାଉଛନ୍ତି। ଦୂରରେ ଥାଇ ମଧ୍ୟ ଯବାନମାନେ ନିଜ ଭଉଣୀକୁ ରାକ୍ଷୀ ମାଧ୍ୟମରେ ଅନୁଭବ କରିପାରିବେ। ଯବାନଙ୍କ ପ୍ରତି ସ୍ନେହ ଏବଂ ଭଲ ପାଇବା ଦେଖି ଲୋକମାନେ ଖୁବ୍ ପ୍ରଶଂସା କରିଛନ୍ତି। ଏଭଳି ଆଗକୁ ମଧ୍ୟ ପ୍ରତିବର୍ଷ ରାକ୍ଷୀ ପଠାଯିବା ନେଇ ଭଉଣୀମାନେ କହିଛନ୍ତି। ଭାଇମାନଙ୍କ ଦୀର୍ଘାୟୁ କାମନା କରିବା ସହିତ ତାଙ୍କ ଜୀବନରେ କେଉଁ ବିପଦ ନ ପଡୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିବା ଦେଖିବାକୁ ମିଳିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।